ନମସ୍କାର, ଅଂଶୁମାନ ମ୍ୟୁଜିକ୍ସରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନୋଜ ମିଶ୍ର, ଯିଏକି ଜଣେ ସୋ କଲ୍ଡ ବେଷ୍ଟ ଆକ୍ଟର, ପ୍ରତ୍ୟେକ କିଛି ଦିନ ଗ୍ୟାପ୍ରେ ଆସିକରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କାହାକେ ନା କାହାକେ ଆଟାକ୍ କରସନ୍, ସମାଲୋଚନା କରସନ୍, କ୍ରିଟିସାଇଜ୍ କରସନ୍। ଫକୀର ମୋହନ ସେନାପତିଙ୍କର ଗୋଟିଏ ଲେଖା ରାଣ୍ଡିପୁଅ ଅନନ୍ତା, ସେ ବହିକେ ଆଧାର କରିକିରି ଇ ମାଟିର ପିଲା, ପଶ୍ଚିମ ଓଡ଼ିଶାର ଲୋକ, ଲିଜେଣ୍ଡାରୀ ଡାଇରେକ୍ଟର ପ୍ରଡ୍ୟୁସର ସବ୍ୟସାଚୀ ମହାପାତ୍ର ଗୋଟେ ମୁଭି ତିଆରି କରିବା ଲାଗି ଯାଉଛନ୍। ସବ୍ୟସାଚୀ ମହାପାତ୍ର ହେଉଛନ୍ ସେ ଲୋକ ଯିଏକି 30 ବର୍ଷ ପୂର୍ବେ ଭୁକା ମେତାନ ଗୋଟେ ସମ୍ବଲପୁରୀ ଫିଲ୍ମ ତିଆରି କରିକି ଖାଲି ଓଡ଼ିଶା ନିସେ, ଭାରତ ନିସେ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ବି ସମସ୍ତଙ୍କର ପାଖେ ପ୍ରଦର୍ଶିତ କରିଥିଲେ। ଆମର ଅଞ୍ଚଳର ଗର୍ବ ନିହାତି ଭାବେ। ଯେତେବେଳେ ରାଣ୍ଡିପୁଅ ଅନନ୍ତା ମୁଭି ତିଆରି କରୁଛନ୍ ସବ୍ୟସାଚୀ ମହାପାତ୍ର, ମୁଇଁ ଆମର ପୁରା ଭିଡ଼ିଓରେ ସବ୍ୟସାଚୀ ମହାପାତ୍ରଙ୍କୁ ସବ୍ୟଦା କହିମି। କାହିଁଥିଲାଗି ଆଗକେ ଇ ଭିଡ଼ିଓରେ ଆଉ ଗୋଟେ କ୍ୟାରେକ୍ଟର ଆସବା, ତାଙ୍କର ନାଁ ବି ସବ୍ୟସାଚୀ। ସବ୍ୟସାଚୀ ମହାପାତ୍ର ସବ୍ୟଦା ରାଣ୍ଡିପୁଅ ଅନନ୍ତା ମୁଭି ଯେନ୍ ତିଆରି କରୁଛନ୍, ସେଥିରେ ଲିଡ୍ ରୋଲ୍ ଲାଗି ଓଡ଼ିଆ ହିରୋ ଆକ୍ଟର ସବ୍ୟସାଚୀ ମିଶ୍ରଙ୍କୁ ନେଇଛନ୍। ବାସ୍, ମନୋଜ ମିଶ୍ରଙ୍କର ଦେହି ଜଲିଗଲା, ଜେଲସ୍ ଫିଲ୍ କଲେ, ସାଙ୍ଗେ ସାଙ୍ଗେ ବିଲବିଲେଇ ଗଲେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆସିଲେ, ଏକ ମାସ ତଲେ ଗୋଟେ ଭିଡ଼ିଓ କଲେ। ଯଦିଓ ଭିଡ଼ିଓଟାକେ ମୁଇଁ 2-3 ଦିନ ତଲେ ଦେଖିଛେ, କିନ୍ତୁ ଭିଡ଼ିଓଟା ପ୍ରାୟ ଏକ ମାସର ପୁରୁଣା ଏ। ଆସିଲେ, ଆରମ୍ଭ କଲେ ସବ୍ୟସାଚୀ ମହାପାତ୍ରଙ୍କ ଉପରେ ଆଟାକ୍। କହିଲେ, ଦାଦା, ତୁମେ ଗୋଟେ ଫିଲ୍ମ ତିଆରି କରୁଛ, ପଶ୍ଚିମ ଓଡ଼ିଶାର କୌଣସି କଳାକାର ତୁମକୁ ନାଇଁ ମିଳିଲେ, ସବ୍ୟସାଚୀ ମିଶ୍ରକେ ତୁମେ ନେଲ? ମୁଇଁ ସିଓର ଯେ ପଶ୍ଚିମ ଓଡ଼ିଶାରେ ସବ୍ୟସାଚୀ ମିଶ୍ରଙ୍କନୁ ବହୁତ ଭଲ କଳାକାର ପାଇବେ। ଆଉ ଗୋଟେ କଥା କହିଛନ୍, ମୁଇଁ ନାଇଁ କହିବାର ଯେ ମୋତେ ଏଥିରେ ନିଅ ବୋଲିକରି, ମୋତେ ଡାକିଲେ ବି ମୁଇଁ ନାଇଁ ନିଏ। ମନୋଜ ମିଶ୍ର, ସବ୍ୟସାଚୀ ମହାପାତ୍ର ହେଉଛନ୍ କଷଟି ପଥରରେ କଷିଲା ପରେ ଗୋଟେ ସୁନାକେ ଚିହ୍ଲା ମେତାନ ସେ ଗୋଟେ ଆକ୍ଟରକେ ଲିଡ୍ ରୋଲେ ଦେଇଥିବେ। ସେ କେବେ ବି ତୁମକୁ ନେଇ ତାର ଅର୍ଥ ଯେ ତୁମେ ସେ ଫିଲ୍ମ ଲାଗି ଯୋଗ୍ୟ ନାଇଁ ହେଇଥିବ। ତୁମର ପ୍ରତ୍ୟେକର କୋଶ୍ଚିନ୍ର ଉତ୍ତର ଗୋଟେ ପଶ୍ଚିମ ଓଡ଼ିଶା, ଗୋଟେ କୋଶଲବାଦୀ, ଗୋଟେ ଇ ଅଞ୍ଚଳର ପିଲା ହିସାବେ ମୁଇଁ ସବ୍ୟସାଚୀ ମହାପାତ୍ରଙ୍କ ଅନ୍ ବିହାଫ ଅଫ୍ ମୁଇଁ ଦେବାର୍ ଲାଗି ଚାହିଁବି। ସବ୍ୟସାଚୀ ମହାପାତ୍ରଙ୍କୁ ଯେନ୍ କୋଶ୍ଚିନ୍ ପଚାରିଛ, ତାର ପ୍ରତ୍ୟେକଟି ଉତ୍ତର ମୁଇଁ ଗୋଟେ ପଶ୍ଚିମ ଓଡ଼ିଶାର ପିଲା, ଇ ଅଞ୍ଚଳର ପିଲା, ମୁଇଁ କୋଶଲବାଦୀ ଲୋକେ, ମୁଇଁ ନିଶ୍ଚିତ ଭାବେ ଚାହିଁବି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମକୁ ଦେବି। ସବ୍ୟସାଚୀ ମହାପାତ୍ର ହେଉଛନ୍ ସେ ଲୋକ ଯିଏକି 30-35 ବର୍ଷ ତଲେ ଭୁବନେଶ୍ୱରରେ ଆମର ସମ୍ବଲପୁରିଆ ଲୋକମାନଙ୍କୁ ନେଇ ନୂଆଖାଇ ଭେଟଘାଟର ଆରମ୍ଭ କରିଥିଲେ। ବୁଲି ବୁଲି ଲୋକମାନଙ୍କୁ ଇନଭିଟେସନ୍ ଦେଇଥିଲେ। ଆଜିର ଜୟଦେବ ଭବନ ସେତେବେଳର ସୂଚନା ଭବନ ଥିଲା। ଲୋକମାନଙ୍କୁ ନେଇକି ରାତିରେ କଲଚରାଲ ପ୍ରୋଗ୍ରାମ କରୁଥିଲେ। ଆଦିବାସୀ ପଡ଼ିଆରେ ନୂଆଖାଇ ଭେଟଘାଟ କରାହେଉଥିଲା, ଧୁମଧାମରେ ହେଉଥିଲା, ଅଡ଼ସା ପିଠା ହେଉଥିଲା, ନୂଆ ଚୂଡ଼ା ହେଉଥିଲା, ସବୁ ପ୍ରକାର ବ୍ୟଞ୍ଜନ ସେଠି ପ୍ରସ୍ତୁତ ହେଉଥିଲା, ସବୁ ପ୍ରକାର ଖାଇବାର ପିଇବାର ହେଉଥିଲା। ସବୁ ଯାକର ଦାୟିତ୍ୱ ସବ୍ୟସାଚୀ ମହାପାତ୍ର ଏବଂ ଆଉ କିଛି ଲୋକ ନେଉଥିଲେ। ସେତେବେଳେ ବି କୋଶଲର କଥା ଭୁବନେଶ୍ୱରରେ 25 ବର୍ଷ ତଲେ ସବ୍ୟସାଚୀ ମହାପାତ୍ର ନେଇଥିଲେ। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ମନୋଜ ମିଶ୍ର, ସବ୍ୟସାଚୀ ମହାପାତ୍ର ଅନେକ ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡ଼ ପାଇଛନ୍। ଇଣ୍ଟରନ୍ୟାସନାଲ ଫୋରମରେ ମଧ୍ୟ ତାଙ୍କର ଫିଲ୍ମ ଭୁକା ପୁରସ୍କୃତ ହେଇଛେ। ଯେତେବେଳେ ଇଣ୍ଟରନ୍ୟାସନାଲ ମଞ୍ଚରେ ଭୁକା ପ୍ରଦର୍ଶିତ ହେଲା ଏବଂ ପୁରସ୍କୃତ ହେଲା, ସେତେବେଳେ ସବ୍ୟସାଚୀ ଦାଙ୍କର, ସବ୍ୟ ଦାଙ୍କର ରିଆକ୍ସନ୍ ଆପଣ ଶୁଣିଛନ୍ କି ନାଇଁ ନା ମୁଇଁ ନାଇଁ ଜାଣବାର। ସେତେବେଳେ ସେ କହିଥିଲେ ଏ ସମସ୍ତ କ୍ରେଡ଼ିଟ୍ ମୋର ପଶ୍ଚିମ ଓଡ଼ିଶାବାସୀକି। ସେନ୍ତା ଲୋକେ ଆପଣ କୋଶ୍ଚିନ୍ ପଚାରିଛନ୍। କାଣା ପଚାରିଛନ୍ ଯେ ଆପଣଙ୍କର ଲୋକ କେହି ନାଇଁ ମିଳିଲେ ଯେ ଆପଣ ପୂର୍ବ ଓଡ଼ିଶାର ଗୋଟେ ଲୋକକେ ଆକ୍ଟର କରୁଛନ୍? ମନୋଜ ବାବୁ, ଆପଣ ପହିଲା ବିହା ହେଇଥିଲେ, ପଶ୍ଚିମ ଓଡ଼ିଶାରୁ ବିହା ହେଇଥିଲେ କି ବାହାରେ ବିହା ହେଇଥିଲେ ଆପଣ ଜାଣିଛନ୍, କାହାରି ସେଥିରେ ଆପତ୍ତି ନାଇଁନ। ଆପଣଙ୍କର ବ୍ୟକ୍ତିଗତ କଥା, ଆପଣଙ୍କର ବ୍ୟକ୍ତିଗତ ଚଏସ୍। ଆପଣ ଆପଣଙ୍କର ଲାଇଫ୍ ପାର୍ଟନର କାହାକେ କରିବେ ସେଟା ଆପଣଙ୍କର ଚଏସ୍। ସେକେଣ୍ଡ ମ୍ୟାରେଜ୍ କଲେ, ସେ ବି ପଶ୍ଚିମ ଓଡ଼ିଶାର ଲୋକ ନାଇଁ ସେ ବୋଲିକିରି ସୋସିଆଲ ମିଡ଼ିଆରେ ଲୋକ କହୁଛନ୍। ମୋର କହିବା କଥା, ସେଟା ବି ଆପଣଙ୍କର ବ୍ୟକ୍ତିଗତ ଚଏସ୍, ଆପଣଙ୍କର ପର୍ସନାଲ ଚଏସ୍, ଆପଣଙ୍କର ପର୍ସନାଲ ରାଇଟ୍। ଆପଣଙ୍କର ଲାଇଫ୍ ପାର୍ଟନର ଆପଣ କାହାକେ ଚୁଜ୍ କରିବେ, ସେ ପଶ୍ଚିମ ଓଡ଼ିଶାରେ ହେଇଥିବା କଥା କି ବାହାରର ହେଇଥିବା କଥା, ସେଟା ଆପଣଙ୍କ ଉପରେ ଡିସାଇଡ୍ କରେ। ଯଦି ଆପଣଙ୍କର ପର୍ସନାଲ ଲାଇଫ୍, ଆପଣଙ୍କର ବ୍ୟକ୍ତିଗତ କଥା ଆପଣ ଚୁଜ୍ କରିବେ, ଆପଣଙ୍କର ଚଏସ୍ ସେଟା ବୋଲି ଭାବୁଛନ୍, ଆପଣଙ୍କର ରାଇଟ୍ ଭାବୁଛନ୍, ସବ୍ୟଦା ଏଡ଼େ ବଡ଼ ଡିରେକ୍ଟର, ଏଡ଼େ ବଡ଼ ପ୍ରଡ୍ୟୁସର, ଆପଣ ନାଇଁ ଭାବବାର୍ ତାଙ୍କର କ୍ୟାରିୟର କଥା? ସେ ଗୋଟିଏ ଲିଡ୍ ରୋଲ୍ରେ କାହାକେ ନେବେ ସେ ଡିସାଇଡ୍ ନାଇଁ କରିପାରନ୍? ସେ ପକ୍କା କଷଟି ପତ୍ରରେ କଷିକରି ଗୋଟେ ସୁନା ମେତନ ହିରୋକେ ନେଇଥିବେ। ସେ କାହାକେ ନେଇଛନ୍? ଓଡ଼ିଆ ଫିଲ୍ମ ଆକ୍ଟର ସବ୍ୟସାଚୀ ମିଶ୍ରକେ। ଆପଣଙ୍କୁ ଫେର୍ ଆଉ ଥରେ ମୁଇଁ କହୁଛେ, ଆପଣ କାଣା କହୁଛନ୍ ଯେ ଭୁବନେଶ୍ୱର କଟକର କିଛି ଲୋକକେ ଛାଡ଼ିଦେଲେ ଆମକୁ ସମସ୍ତେ ଭଲ ପାଉଛନ୍। ମୁଇଁ ତ କହିମି, ଭୁବନେଶ୍ୱର କଟକର ଯେନ୍ ଲୋକମାନେ ତମକୁ ଭଲ ନାଇଁ ପାଇବାର, ତାର ଅର୍ଥ ନୁହେଁ ଯେ ସେ ଆମକୁ ଭଲ ନାଇଁ ପାଇବାର କି ସେ କୋଶଲକେ ଭଲ ନାଇଁ ପାଇବାର। ତୁମେ ଏକଲା କେବେ ବି କୋଶଲ ଅଞ୍ଚଳର ରିପ୍ରେଜେଣ୍ଟେଟିଭ୍ ନୁହେଁ। ତୁମେ କେବଳ ବ୍ଲେମ୍ ଆଣ୍ଡ ଗେନ୍ ଗେମ୍ ଖେଳି ଜାଣିଛ। ବ୍ଲେମ୍ କରୁଛ ଆଉ ସେଥିରୁ ଗେନ୍ କରୁଛ। କାଣା ବ୍ଲେମ୍ କରୁଛ ଆଉ କାଣା ଗେନ୍ କରୁଛ, ସେଥିରୁ ମୁଇଁ ନିଶ୍ଚିତ ଭାବେ ଏକ୍ସପୋଜ କରିବି। ଯେତେବେଳେ ଓଲିଉଡ଼ର ଝଗଡ଼ା ବାହାରିଲା, ତୁମେ କୋଶଲର କଥା କହିଲ, ଜୟ କୋଶଲର ନାରା ଦେଲ। ଆମେ ସମସ୍ତେ ତମର ଲାଗି ଷ୍ଟାଣ୍ଡ କଲୁ। ଆମେ ସମସ୍ତେ ତମର ଲାଗି ଷ୍ଟାଣ୍ଡ କରି ଆଜି ବି ମୋର ଫେସବୁକ୍ର ୱାଲ୍ରେ ଅଛେ, ତମର ଫରେ ମୁଇଁ ଲେଖା ଲେଖିଛେ। କିନ୍ତୁ ତୁମେ କାଣା କହିଲ? ଜୟ କୋଶଲର କଥା କହୁଛ, କିନ୍ତୁ ସିଆଡ଼େ କହୁଛ ମୁଇଁ ଚାହୁଁଛେ ଓଡ଼ିଆ ଫିଲ୍ମକେ ଗୋଟେ ବିଶ୍ୱସ୍ତରରେ ପହଞ୍ଚାବାର ଲାଗି। ଡବଲ ଷ୍ଟାଣ୍ଡାର୍ଡ ନାଇଁ ଚଲେ। ଯାହା କରବ ଗୋଟେ କଥା କହିବ, କମିଟେଡଲି କରବ।
କୋଶଲର କଥା କହିକରି, ମାର୍କେଟିଂ କରି କରି ସେଠି କିଛି ଗେନ୍ କରବାର୍ ଲାଗି ଚାହିଁଲେ ଆମେ ଏକ୍ସପୋଜ କରମୁ। ସେତେବେଳେ ବି ଲୋକ କହୁଥିଲେ କି ଲୋକଟା ରାଜନୀତି କରବାର୍ ଲାଗି ଆସିଛେ। ଯଦି ତୁମେ କୌଣସି ଦଳରୁ ଟିକେଟ୍ ପାଇଲ, ତୁମେ କୋଶଲର କଥା କହୁଥିଲ, ତୁମର ଗୋଟେ ମାତ୍ର ତ ଉଦ୍ଦେଶ୍ୟ ଥିଲା କୋଶଲ ରାଜ୍ୟ ଲାଗି। ତୁମେ କହିଲନି, ଯେନ୍ ଦଳରୁ ଟିକେଟ୍ ପାଇଲ, ତୁମର ପିସିସି ପ୍ରେସିଡେଣ୍ଟକେ କହିଲନି, ତୁମ ନେତାମାନଙ୍କୁ କହିଲନି, ମୁଇଁ କୋଶଲ ଲାଗି ଲଢ଼ୁଛେ, ମୋର ଗୋଟେ ମାତ୍ର ଉଦ୍ଦେଶ୍ୟ ହଉଛେ କୋଶଲ ରାଜ୍ୟ କରବାର୍ ଲାଗି, ଆସ ଗୋଟେ ମଞ୍ଚରେ କହେମା ଯେ ଆମର ଦଳ ସରକାରରେ ଆସିଲେ କୋଶଲ ରାଜ୍ୟ ଡିକ୍ଲେୟାର କରିବା ବୋଲିକିରି। ତୁମେ ନାଇଁ କହି। ଇଣ୍ଟେନସନ୍ ଥିଲା ତୁମେ କେନ୍ତା କରି ଗୋଟେ ଦଳରୁ ଟିକେଟ୍ ପାଇବ, ରାଜନୀତି କରିବ ବୋଲିକିରି। ଲୋକ ଯେନ୍ ସାମାଜିକ ଗଣମାଧ୍ୟମରେ ତୁମକୁ ଆଗରୁ କ୍ରିଟିସାଇଜ୍ କରୁଥିଲେ, ସତ ହେଲା। ସେ କଥା ଅଲଗା କଥା ଯେ ଟିକେଟ୍ ପାଇଲ, ତୁମକୁ ପାର୍ଟି କାଣା ଫଣ୍ଡିଂ କଲା, କେତେ ଇନକମ୍ କଲ, ଲୋକ ଯାହା ସାମାଜିକ ଗଣମାଧ୍ୟମରେ ରଖୁଛନ୍, ମୋର ସେଥିରେ କହିବାର କିଛି ନାଇଁ। ମୁଇଁ ଜାଣବାର ବି ନେଇ ଚାହବାର୍ କି ମୁଇଁ ସେଥିରେ ସେ ପ୍ରକାର ତୁମକୁ ଆଲିଗେସନ୍ ବି ନାଇଁ ଲଗାବାର। କିନ୍ତୁ ରହିଲା କଥା, ତୁମେ ଡବଲ ଷ୍ଟାଣ୍ଡାର୍ଡ ଖେଳୁଛ। ତୁମେ ଓଡ଼ିଆ ଫିଲ୍ମ ଡିରେକ୍ଟର ମାନଙ୍କର ଫିଲ୍ମରେ ଆକ୍ଟିଂ କରବ, ଅଭିନୟ କରବ, କିନ୍ତୁ ସବ୍ୟସାଚୀ ମହାପାତ୍ର, ସବ୍ୟଦା ଯେ ଏଡ଼େ ବଡ଼ ଷ୍ଟାର, ସେ ଗୋଟେ ଫିଲ୍ମରେ ଆକ୍ଟର କାହାକେ ନେବେ, ତୁମେ କୋଶ୍ଚିନ୍ ପଚାରିଦେବ। ବର୍ତ୍ତମାନ ଲିଡ୍ ରୋଲ୍ରେ ସେ ସବ୍ୟସାଚୀ ମିଶ୍ରକେ ନେଇଛନ୍। କାଁ ଥିଲେ କି ନେଇଛନ୍, ତାର ବି ଉତ୍ତର ରଖ୍ମି। ମୁଇଁ ନାଇଁ ଜାଣବାର୍ ତୁମେ ଫକୀରମୋହନ ସେନାପତିଙ୍କର ସେ ରାଣ୍ଡିପୁଅ ଅନନ୍ତା ବହିଟା ପଢ଼ିଛ କି ନି ପଢ଼ବାର୍, ସେ ଗପ ପଢ଼ିଛ କି ନି ପଢ଼ବାର୍। 92 ମସିହାରେ ମୁଇଁ ପଢ଼ିଥିନି। ମୋର ବାପା ମୋତେ ଗୋଟେ ବହି ଦେଇଥିଲେ ମକର ସଂକ୍ରାନ୍ତିରେ ଆନିକରି, ଚାରିଟା ଗପ ଥିଲା ଫକୀରମୋହନ ସେନାପତିଙ୍କର। ଇଥିର୍ଲାଗି ଆନିକରି ଦେଲେ, ମୋତେ କହିଲେ, ବାବାରେ, ଫକୀରମୋହନ ସେନାପତିଙ୍କର ଜନ୍ମଦିନ ହଉଛେ ମକର ସଂକ୍ରାନ୍ତି, ଆଉ ଯେହେତୁ ତୋର ଜନ୍ମଦିନ ବି ଆଜି ମକର ସଂକ୍ରାନ୍ତି, ମୁଇଁ ଭାବୁଛେ ତତେ ଫକୀରମୋହନ ସେନାପତିଙ୍କର ଏଇ ଚାରିଟା ଲେଖା ଗିଫ୍ଟ ଦେବି। ସେତେବେଳେ ପଢ଼ିଥିଲି ରାଣ୍ଡିପୁଅ ଅନନ୍ତାର ଯେନ୍ ଅନନ୍ତା କ୍ୟାରେକ୍ଟରଟା କାଣା, କ୍ୟାରେକ୍ଟର ଲାଇକ୍ ଲିଡର। ଫେର୍ ନାଇଁ କହବ ଇଂଲିଶ ଭୁଲ କହୁଛେ, ଲିଡର ଲାଇକ୍ କ୍ୟାରେକ୍ଟର ହେବା ବୋଲିକରି ହାଇପେନ୍ ଦଉଛେ, କ୍ୟାରେକ୍ଟର ଲାଇକ୍ ଲିଡର। ଅନନ୍ତା କାଣା କରସି? ଅନନ୍ତା ନିଜର ସୋସାଇଟି, ନିଜର କମ୍ୟୁନିଟି ଲାଗି ନିଜର ଲାଇଫ୍କେ ସାକ୍ରିଫାଇସ୍ କରସି। କାଣା କରିଥିସି ବହିରେ ପଢ଼ିଛ କି ନାଇଁ ମୁଇଁ ନାଇଁ ଜାଣବାର୍। ଅନନ୍ତା ବହୁତ ବର୍ଷା ହଉଥିସି, ନଈ ବଢ଼ି ହେସି, ଗୋଟେ ଗାଁରେ ଘାଇ ସୃଷ୍ଟି ହେସି ନଈରେ, ଆର୍ ସେ ଗାଁକେ ପାଣି ବୋହି ଯାଉଥିସି। ସେ ଘାଇକେ ନେଇ ଅଟକାଲେ, ସେ ପାଣି ଯେନ୍ ଲିକ୍ ହଉଥିସି ଘାଇରେ, ନାଇଁ ଅଟକାଲେ ଗାଁ ବୁଡ଼ିଯିବା, ଗାଁ ଭାସିଯିବା, ହଜାର ହଜାର ଲୋକ ମରିଯିବେ। ଲିଡର ହେଇକରି କିଏ ବାହାରିଲା? ଅନନ୍ତା। କାଣା କଲା? ଆସିକରି ଘାଇରେ ଯେନ୍ ଲିକ୍ ହଉଥିଲା, ସେ ଲିକ୍ ଜାଗାରେ ନିଜର ବଡିକେ ରଖଲା। କାଣା କହିଲା? ହରିବୋଲ ପକାଅ, ହୁଲହୁଳି ପକାଅ, ମାଟି ପକାଅ। ନିଜେ କିନ୍ତୁ ଲିକ୍ ଯେନ୍ ହଉଛେ ସେ ଜାଗାରେ ନିଜର ବଡିକେ ରଖିଛେ, ଏଣ୍ଟାୟାର ବଡିକେ ରଖିଛେ ଅନନ୍ତା। ଲୋକ ମାଟି ପକଉଛନ୍, ହୁଲହୁଳି ଦଉଛନ୍, ହରିବୋଲ ଦଉଛନ୍, ମାଟି ପକଉଛନ୍। ଅନନ୍ତା କହୁଛେ, ମାଟି ପକାଅ, ଆହୁରି ପକାଅ, ଜଲ୍ଦି ପକାଅ। ମାଟି ପକଉଛନ୍, ମାଟି ପଡୁଛେ, ଲିକ୍ ଧୀରେ ଧୀରେ ବନ୍ଦ ହଉଛେ, ଲିକ୍ ପୁରା ଧୀରେ ଧୀରେ ବନ୍ଦ ହେଇଗଲା। ନଈ ବଢ଼ିରେ ଯେନ୍ ଘାଇ ସୃଷ୍ଟି ହେଇଥିଲା, ଘାଇ ବନ୍ଦ ହେଇଗଲା, ମାଟି ପଡ଼ିଗଲା। ଲୋକ ଯେତେବେଳେ କହୁଛନ୍ ଅନନ୍ତା ଉଠ, ଅନନ୍ତା ନାଇଁ ଉଠିପାରି, ମାଟି ତଲେ ଚାପି ହେଇଯାଇଛେ, ଅନନ୍ତା ମରିଯାଇଛେ। ସାକ୍ରିଫାଇସ୍, କମ୍ୟୁନିଟି ଲାଗି, ସୋସାଇଟି ଲାଗି ସାକ୍ରିଫାଇସ୍। ସବ୍ୟସାଚୀ ମିଶ୍ର ସେହି ଲୋକ ଯେ କରୋନା ଟାଇମ୍ରେ ଆମେ ସମସ୍ତେ ଶୋଇ ପଡ଼ିଥିନୁ, ସେ ରାସ୍ତାରେ ବାହାରିଥିଲା, ଲୋକମାନଙ୍କୁ ନିଜେ ସାକ୍ରିଫାଇସ୍ କରି ଲୋକମାନଙ୍କୁ ହେଲ୍ପ କରିଥିଲା। ଭିଡ଼ିଓ ଦେଖୁନ୍, ଖାଲି କପିରାଇଟ୍ ଲାଗି ମୁଇଁ ସେ ମ୍ୟୁଜିକ୍କେ ବନ୍ଦ କରିଦେଇଛେ। ଇ ଭିଡ଼ିଓ ଦେଖୁନ୍, ଇ ଭିଡ଼ିଓଟା ହଉଛେ ଆମର ନୂଆପଡ଼ା ଖଡ଼ିଆର ଅଞ୍ଚଳର କିଛି ଭାଇମାନଙ୍କର, ଯେନ୍ମାନେ ଉତ୍ତରାଖଣ୍ଡରେ କାମ କରବା ଲାଗି ଥିଲେ, ଲକଡାଉନରେ ଫସି ଯାଇଥିଲେ। ହେଲ୍ପ କରବା ଲାଗି କିଏ ଆସିଲା? ସବ୍ୟସାଚୀ ମିଶ୍ର। ପଇସା ପଠାଲେ, ବସ୍ ପଠାଲେ, ତାଙ୍କୁ ଘରକେ ଆସବା ଲାଗି ସାହାଯ୍ୟ କଲେ। ସମ୍ବଲପୁର ଜୁଜୁମରା, ବଲାଙ୍ଗୀରର ମୁରିବାହାଲ, ବରଗଡ଼ର ପାଇକମାଲ ଅଞ୍ଚଳର ଅନେକ ଦାଦନ ଶ୍ରମିକମାନଙ୍କୁ ସେ ନିଜର ଘରକେ ଫିରବାର ଲାଗି ସାହାଯ୍ୟ କରିଛନ୍। ସେ ହଉଛନ୍ ରିଏଲ୍ ହିରୋ ଅନନ୍ତା। ରାଣ୍ଡିପୁଅ ଅନନ୍ତା ଲାଗି ସେନ୍ତା ଗୋଟେ ରିଏଲ୍ ହିରୋର ଆବଶ୍ୟକତା ଅଛି, କାରଣ ଅନନ୍ତା କ୍ୟାରେକ୍ଟର ହିଁ ଗୋଟେ ଲିଡର, ଅନନ୍ତା କ୍ୟାରେକ୍ଟର ହିଁ ଗୋଟେ ରିଏଲ୍ ହିରୋ। ଆଉ ରିଏଲ୍ ହିରୋ ସବ୍ୟସାଚୀ ମିଶ୍ର, ମନୋଜ ମିଶ୍ର ନୁହେଁ। ମୁଇଁ ନାଇଁ ଜାଣବାର ମନୋଜ ମିଶ୍ର କେନ୍ କରୋନା ଟାଇମ୍ରେ କାହାକେ ଖାଇବା ଲାଗି ଦେଇଛେ କିନ୍ ଦେବାର। ଆଉ ସବ୍ୟସାଚୀ ମହାପାତ୍ର, ସବ୍ୟଦା କଷଟି ପତ୍ରରେ କଷିକରି ସବ୍ୟସାଚୀ ମିଶ୍ରକେ ହିରୋ ହିସାବେ ନେଇଛନ୍। ଏଥିରେ ତୁମର ଆପତ୍ତି ହେଇଗଲା। ମୁଇଁ ନାଇଁ ଜାଣବାର ତୁମେ କରୋନା ଟାଇମ୍ରେ କାହାକେ ଖାଇବାର ଲାଗି ଦେଇଛ, କାହାକେ ସାହାଯ୍ୟ କରିଛ କି ନାଇଁ କରବାର, ବୋଧହୁଏ ନାଇଁ କରିଥିବ, କାରଣ ତୁମେ କୁକୁର ଗୋଟେକେ ବି ଖାଇବା ଲାଗି ଦେଇଥିଲେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ପୋଷ୍ଟ କରିଥିତ, ତୁମେ ନାଇଁ ଦେଇ। ଆଜି ସମ୍ବଲପୁରୀ ଇଣ୍ଡଷ୍ଟ୍ରି କଥା ତୁମେ ଚିନ୍ତା କରୁଛ। 35, 35 ବର୍ଷ ପୂର୍ବେ ସାଧୁ ମେହେର, ଶରତ ପୂଜାରୀ ମେତାନ ଲିଜେଣ୍ଡାରୀ ଲୋକମାନଙ୍କୁ ନେଇକରି ସମ୍ବଲପୁରୀ ଫିଲ୍ମ ତିଆରି କରିଥିଲେ। ତାଙ୍କୁ ତୁମେ କୋଶ୍ଚିନ୍ ପଚରାବ, ତାଙ୍କୁ ତୁମେ ପ୍ରଶ୍ନ ପଚାରିବ? ଯଦି ପ୍ରଶ୍ନ ପଚାରିବ ସୋସିଆଲ ମିଡ଼ିଆରେ, ଇଣ୍ଟେନସନ୍ କଣ୍ଟ୍ରୋଭର୍ସି ତିଆରି କରବାର ଇଣ୍ଟେନସନ୍ ହେଉଛି, ଯେହେତୁ ସବ୍ୟଦା ତାଙ୍କର ଫିଲ୍ମରେ ତୁମକୁ ରୋଲ୍ ନାଇଁ ଦେଇ ତୁମେ ଚିଲବିଲେଇ ଯାଉଛ, ଜେଲସ୍ ଫିଲ୍ କରୁଛ। ତୁମେ କୋଷ୍ଟାଲ ଏରିଆର ଡାଇରେକ୍ଟରମାନଙ୍କର ଫିଲ୍ମରେ ଆକ୍ଟିଂ କରିପାରବ, କିନ୍ତୁ ସବ୍ୟଦା ନିଜର ଫିଲ୍ମରେ ପଶ୍ଚିମ ଓଡ଼ିଶାର ବାହାର କଳାକାରକେ ନେଇପାର। ସବ୍ୟଦାକେ ପ୍ରଶ୍ନ ପଚାରବ, ସବ୍ୟଦାକେ ତମେ ପଶ୍ଚିମ ଓଡ଼ିଶା ପ୍ରତି ଅବଦାନ ପଚରାବ, ସବ୍ୟଦା କୋଶଲବାଦୀ କି ସେ ପଚରାବ। ତୁମେ ସଭ୍ୟତାକେ କୋଶଲବାଦୀ କି ସେ ପଚରାବାର ପୂର୍ବରୁ 35 ବର୍ଷ ପୂର୍ବରୁ ଲୋକମାନଙ୍କ ବିଷୟରେ ପଚରାବ, ସଭ୍ୟତା ଭୁବନେଶ୍ୱରରେ କୋଶଲବାସୀ ଅଞ୍ଚଳମାନଙ୍କ ଲାଗି କାଣା କରୁଥିଲେ।
କେନ୍ତା କରି ଏକଜୁଟ କରୁଥିଲେ, ସେତେବେଳେ ବି କୋଶଲର କଥା କହୁଥିଲେ, ସେତେବେଳେ ବି ପଶ୍ଚିମ ଓଡ଼ିଶାର କଥା କହୁଥିଲେ। ଇଣ୍ଟରନ୍ୟାସନାଲ ଫୋରମରେ, ଇଣ୍ଟରନ୍ୟାସନାଲ ମଞ୍ଚରେ ବି ପଶ୍ଚିମ ଓଡ଼ିଶା କଥା କହୁଛନ୍। ତୁମେ କେବଳ କଣ୍ଟ୍ରୋଭର୍ସି ଜାଣିଛ, ତୁମେ କେବଳ ବ୍ଲେମ୍ ଆଣ୍ଡ ଗେନ୍ ଗେମ୍ ଖେଳୁଛ। ଅନୁପମ ଖେର ତାଙ୍କର ଗୋଟେ କଥାରେ କହିଥିଲେ, ଗୋଟେ ଭଲ ଆକ୍ଟର ସେତେବେଳେ ହେଇପାରବା ଯେତେବେଳେ ତାର କଣ୍ଡକ୍ଟ ଭଲ ହେବା। ତେଣୁକରି ନିଜର କଣ୍ଡକ୍ଟ ସବୁବେଳେ ଆମେ କେନ୍ତା କରି ସାଫ ସୁତୁରା, ବିନା କଣ୍ଟ୍ରୋଭର୍ସିରେ ରହିବାଟା ଚେଷ୍ଟା କରିବା କଥା। ତୁମେ ପଶ୍ଚିମ ଓଡ଼ିଶାର ଏ ସୋନପୁର, ବଲାଙ୍ଗୀର ଅଞ୍ଚଳର ସଭ୍ୟତାକେ କୋଶ୍ଚିନ୍ କରିବ? ତୁମର ଯୋଗ୍ୟତା ତୁମେ ପହଲା ଦେଖ। ସଭ୍ୟତା କିଏ, ତୁମେ କିଏ? ମୁଇଁ ନାଇଁ ଜାଣିବାର ତୁମେ କୋଶଲର କଥା କେବେ କହୁଛ। ଆମେ ଯେତେବେଳେ କୋଶଲର କଥା କହୁଥିନୁ, ତୁମକୁ ଆମେ ଦେଖିନିଥାଇ, ତୁମେ ଫ୍ରେମ୍ରେ ନେଇଥାଇ। କିଛି ବ୍ଲେମ୍ କରୁଛ, ସେଥିରୁ କିଛି ଗେନ୍ କରୁଛ। ପହିଲା ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଲୋକକେ ବ୍ଲେମ୍ କଲ, କଂଗ୍ରେସରୁ ଟିକେଟ୍ ପାଇଲ। ତ ଉଦ୍ଦେଶ୍ୟ କୋଶଲର କଥା ନେଇଥାଇ। କୋଶଲକେ ତୁମେ ମାର୍କେଟିଂ କରୁଛ, ମାର୍କେଟିଂ ଛାଡ଼। ପଶ୍ଚିମ ଓଡ଼ିଶାର ଗର୍ବ, ଆମର କୋଶଲ ଅଞ୍ଚଳର ଗର୍ବ, ଏ ସୋନପୁର, ଏ ବଲାଙ୍ଗୀର ଅଞ୍ଚଳର ଲୋକମାନଙ୍କୁ ଯଦି କେବେ କ୍ରିଟିସାଇଜ୍ କରବ, ଆକ୍ଷେପ କରବ, ତାର ରେଜଲ୍ଟ ପାଇବ, ତୁମେ ଏକ୍ସପୋଜ ହେବ। ମୁଇଁ ଧନ୍ୟବାଦ ଦେମି ସାଗର ଦାସକେ, ଡବଲ ଷ୍ଟାଣ୍ଡାର୍ଡ ନାଇଁ ନ ପିଲାର। ଆସେମ୍ବଲିରେ ବି ସମ୍ବଲପୁରୀ କଥା କହୁଛେ, କୌଣସି ଟିଭିରେ ବି ଯେ ଟକ୍ ଶୋକେ ଯାଉଛେ, ଆଙ୍କର କୋଶ୍ଚିନ୍ ପଚରଉଛେ ଓଡ଼ିଆରେ, ଉତ୍ତର ସମ୍ବଲପୁରୀରେ ଦେଉଛେ। ଜିତିଲା ପରେ ବି ଷ୍ଟାଣ୍ଡାର୍ଡ କ୍ଲିଅର, କୌଣସି ପ୍ରକାର ହିପୋକ୍ରାସି ନାହିଁ। କିନ୍ତୁ ତମେ ହେଉଛ ଗୋଟେ ହିପୋକ୍ରାଟ। କୋଶଲ ଅଞ୍ଚଳର କଥା କହି, କୋଶଲବାଦୀ ବୋଲି ନିଜକେ କହି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ତୁମେ ଇନସଲ୍ଟ କରୁଛ ନିଜର ସ୍ୱାର୍ଥ ଲାଗି। ତୁମେ କେବେ ବି କୋଶଲବାଦୀ ନୁହେଁ, ତୁମେ କେବେ ବି କୋଶଲ ଅଞ୍ଚଳ ଲାଗି ତୁମର ଆନ୍ତରିକତା ନାଇଁନ। ତୁମେ କେବଳ ମାର୍କେଟିଂ କରୁଛ ନିଜର ଲାଗି, ନିଜର ସ୍ୱାର୍ଥ ଲାଗି ଏବଂ ସେଥିରୁ କିଛି ଗେନ୍ କରୁଛ। ତୁମର ଉଦ୍ଦେଶ୍ୟ ହେଉଛି କେନ୍ତା କରି ଫିଲ୍ମ ପାଇଯିବ, କେନ୍ତା କରି ପଇସା କମେଇଯିବ, ଏ ପ୍ରକାର ଉଦ୍ଦେଶ୍ୟ। କ୍ରିଟିସାଇଜ୍ କରବାରଟା ଆମର ପଶ୍ଚିମ ଓଡ଼ିଶାର ଲୋକକେ ବନ୍ଦ କର। ଯଦି ସଭ୍ୟତା, ହଳଧର ନାଗ ମାନେ ଲୋକକେ ତୁମେ କ୍ରିଟିସାଇଜ୍ କରବ, ଏକ୍ସପୋଜ କରମୁ। ସଭ୍ୟତା ସମ୍ବଲପୁରୀ ଫିଲ୍ମ 30 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ। ଓଡ଼ିଶା ନିଶେ, ଭାରତ ନିଶେ, ଇଣ୍ଟରନ୍ୟାସନାଲ ଲେବୁଲରେ ବି ଲେଜେଣ୍ଡାରୀ ଲୋକଟେ। ତାଙ୍କୁ ଅନେକ ଲୋକ ତାଙ୍କୁ ସମ୍ମାନ ଦେସନ୍। ଇ ପ୍ରକାର ସାମାଜିକ ଗଣମାଧ୍ୟମରେ ଆସିକି ତୁମେ ସଭ୍ୟତାକେ କହିବ? ଆରେ ଭାଇ, ତୁମର ଯୋଗ୍ୟତା ଦେଖ, ତୁମେ କିଏ? ତୁମର ଭଲ କାମକେ ଆମେ ବି ଆପ୍ରିସିଏଟ୍ କରୁଛୁ। ସମାପାଜର ରଘୁ ଯେତେବେଳେ ତୁମେ ଭଲ ଫିଲ୍ମଟେ ତିଆରି କରିଥିଲ, ଆମେ ଆପ୍ରିସିଏଟ୍ କରିଥିଲୁ, ଆମେ ବି କହୁଥିଲୁ, ଯଦିଓ କାହାଣୀଟି ଭିନ୍ନ, କିନ୍ତୁ କମଲ ହାସନଙ୍କର ସଦମା କଥା ମୋର ମନେ ପଡ଼ିଯାଉଛି। ଆଜି ବି ମୋର ଫେସବୁକ୍ରେ ଅଛି। ତୁମେ ଲାଇକ୍ ବି କରିଥିଲ ସେଟାକେ, ମୁଁ ତୁମକୁ ଟ୍ୟାଗ୍ କରିଥିଲି। ମୁଇଁ ତୁମକୁ ନାଇଁ ଚିନ୍ତାଇ, କୋଶଲର କଥା ତୁମେ ନାଇଁ କହିଥାଇ। ତୁମେ ଭଲ କାମ କଲେ ଆମେ ତୁମକୁ ଲାଇକ୍ କରମୁ, ଆପ୍ରିସିଏଟ୍ କରମୁ। କିନ୍ତୁ ଆମର ଅଞ୍ଚଳର ଲୋକକେ, ଆମର ଗର୍ବକେ ନିଜର ସ୍ୱାର୍ଥ ଲାଗି, ନିଜର ଗେନ୍ ଲାଗି ଅପରଚୁନିଷ୍ଟ ହେବ ଆଉ ତାଙ୍କୁ କ୍ରିଟିସାଇଜ୍ କରବ, ଆଟାକ୍ କରବ, ଆମେ ସହି ନାଇଁ ପାରୁ। ମନୋଜ ବାବୁ, ବି ଆୱେର୍। ସଭ୍ୟତା ଯାହାକେ ରୋଲ୍ ଦେଉଥିବେ, ସେ ନିହାତି କଷଟି ପତ୍ରରେ କଷି ହେଇକରି ସୁନା ହେଇଥିବା। ଆଉ ମୁଇଁ କହୁଛେ, ପଶ୍ଚିମ ଓଡ଼ିଶାର କରୋନା ଟାଇମ୍ରେ ଦାଦନ ଭାଇମାନଙ୍କ ଲାଗି ଯେତ୍କି ସବ୍ୟସାଚୀ ମିଶ୍ର କରିଛେ, ମନୋଜ ମିଶ୍ର ତାର ଜୀବନ ହେତ୍କି ନାଇଁ କରିଥାଏ। ତେଣୁକରି ଆମର ଭାଇମାନଙ୍କୁ ଯିଏ ହେଲ୍ପ କରିଛେ, ଆମର ଭାଇମାନଙ୍କୁ ଯିଏ ସାହାଯ୍ୟ କରିଛେ, ସେ ଫିଲ୍ମକେ ମୁଇଁ ପ୍ରମୋଟ୍ କରମି, ସେ ଫିଲ୍ମକେ ମୁଇଁ କୋଅପରେଟ୍ କରମି, ସେ ଫିଲ୍ମକେ ଦେଖିଯିମି, ସମସ୍ତଙ୍କୁ କହିମି ସେ ଫିଲ୍ମ ଦେଖିଛ, ଏ ମନୋଜ ମିଶ୍ରର କଥା କେହି ନାଇଁ ଶୁଣ। ସଭ୍ୟତାକେ ସମସ୍ତେ ସପୋର୍ଟ କର୍ମା, ସଭ୍ୟତା ସାଙ୍ଗେ ସମସ୍ତେ ଠିଆ ହେମା। ଏ ମନୋଜ ମିଶ୍ର ଗୋଟିଏ କନଫ୍ୟୁଜିଂ ଲୋକ, ନିଜେ ନାଇଁ ଜାଣବାର ଯେ ସେ କାଣା କହୁଛେ, ସେ କାଣା କରୁଛେ। ମୁଇଁ କୋଶଲର କଥା କହିମି, କେବଳ କୋଶଲର କଥା କହିବି। ମୋର ଇଣ୍ଟେନସନ୍ କୋଶଲର କଥା କହିକରି ମାର୍କେଟିଂ କରବାର ନାଇଁନ। ମୋର ଇଣ୍ଟେନସନ୍ କୋଶଲ କହିକରି କୋଶଲ ମାଟିକେ ଲଜ୍ଜିତ କରବାର ନାଇଁନ। ମୋର ଇଣ୍ଟେନସନ୍ କୋଶଲର କଥା ଯଦି କହିମି, ଏ କୋଶଲର ଗର୍ବମାନଙ୍କୁ ମୁଇଁ ଭାବେ ଆପ୍ରିସିଏଟ୍, ଏ ଅଞ୍ଚଳର ଗର୍ବମାନଙ୍କୁ, ଏ ଲେଜେଣ୍ଡାରୀ ଲୋକମାନଙ୍କୁ ମୁଇଁ ସପୋର୍ଟ କରମି, ଆପ୍ରିସିଏଟ୍ କରମି। ମୁଇଁ ସଭ୍ୟତାକେ ସପୋର୍ଟ କରୁଛେ, ମୁଇଁ କୋଶଲକେ ସପୋର୍ଟ କରୁଛେ, ମୋର ଭାଷାକେ ସପୋର୍ଟ କରୁଛେ। ମୁଇଁ ବି ଚାହୁଁଛେ କୋଶଲ ରାଜ୍ୟ ହଉ, କିନ୍ତୁ କୋଶଲ ରାଜ୍ୟ ଲାଗି ଯେନ୍ମାନେ ନାଟକ କରୁଛନ୍, ଅଭିନୟ କରୁଛନ୍, ସେମାନଙ୍କୁ ଏକ୍ସପୋଜ କରବାର ବି ଆବଶ୍ୟକତା ଅଛି। ମନୋଜ ବାବୁ, ଦୟାପୂର୍ବକ ଆପଣ ଯେନ୍ ପ୍ରକାର ଗେମ୍ ଖେଳୁଛନ୍ ଖେଲୁନ୍, କିନ୍ତୁ ତୁମେ ନାଇଁ ଭାବ ଯେ ତୁମେ ଯାହା କରୁଛ ଗୋଟେ ବହୁତ ବଡ଼ ଇଟା, ତୁମେ ଗୋଟେ କୋହିନୂର, ତୁମେ ଯାହା କହିଦେବ ସତ, ଯାହା କହିଦେବ ପଶ୍ଚିମ ଓଡ଼ିଶାର ଲୋକ ସମସ୍ତେ ମାନିଦେବେ, ତୁମେ ହିଁ ପଶ୍ଚିମ ଓଡ଼ିଶାର ରିପ୍ରେଜେଣ୍ଟେଟିଭ। ନୁହେଁ, ବିଲକୁଲ ନୁହେଁ। ପଶ୍ଚିମ ଓଡ଼ିଶାର ଲୋକକେ ତୁମେ ଅପମାନ କରବ, ବରାବରର ଜବାବ ପାଇବ। ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଇ ପ୍ରକାର ମାନସିକତା ଥିବା, ଦୋହରା ମାନସିକତା ଥିବା ଲୋକମାନଙ୍କୁ ଟିକେ ହୁସିଆର। ଯେନ୍ମାନେ କୋଶଲର କଥା କହୁଛନ୍, କୋଶଲର ମାଟି କଥା କହିକି ମାର୍କେଟିଂ କରିକି ନିଜର ସ୍ୱାର୍ଥ ହାସଲ କରୁଛନ୍, ଇମାନଙ୍କୁ ହୁସିଆର। ଇମାନେ କେବେ ବି ଆମର ଅଞ୍ଚଳର ଲୋକ ମିଶେ, ନିଜର ମାର୍କେଟିଂ କରୁଛନ୍। ଆପଣ ଜାଣୁନ୍ କିଏ କୋଶଲର ମାର୍କେଟିଂ କରୁଛେ, କିଏ ପ୍ରକୃତ କୋଶଲବାଦୀ। ଆମର ଅନେକ ଲୋକ ଅଛନ୍, ଆମର ଭାଇମାନେ ଭୁବନେଶ୍ୱରରେ ନୂଆଖାଇ ଭେଟଘାଟ କରୁଛନ୍, ପ୍ରମୋଦ ମିଶ୍ର ଆଜ୍ଞା, ନରସିଂହ ମିଶ୍ର ଆଜ୍ଞା, ସେମାନେ ପ୍ରକୃତ ପକ୍ଷେ କୋଶଲବାଦୀ କଥା କହୁଛନ୍। କିନ୍ତୁ ଇ ମନୋଜ ମିଶ୍ର କୋଶଲର କଥା କହିକରି ଆମର କୋଶଲର ମାଟିମାନଙ୍କୁ, ଏ କୋଶଲର କଥା କହିକରି କୋଶଲର ଗର୍ବକେ ଅପମାନ କରିବ, ଆମେ ସହି ନାଇପାରୁ। ଆପଣମାନେ ବିଚାର କରିବେ। ଜୟ କୋଶଲ।